କୁଲଦୀପ ୟାଦବଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହେଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ। ତେବେ ସେମାନେ କାହିଁକି ଆଶ୍ଚର୍ଯ୍ୟ ହେଲେ ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ବି ଯଦି କୁଲଦୀପ ୟାଦବଙ୍କ ବ୍ୟାଟିଂ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ର ଟପ୍ ଅର୍ଡର ଫ୍ଲପ୍ ଖେଳ ପ୍ରଦର୍ଶନ କରିଥିବା ବେଳେ ଭାରତୀୟ ଟିମ୍ର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଚମତ୍କାର ବ୍ୟାଟିଂ କରୁଛନ୍ତି। କୁଲଦୀପଙ୍କ ବ୍ୟାଟିଂ ଦେଖି ଲାଗୁନି କି ସେ ଜଣେ ବୋଲର, ବରଂ ଲାଗୁଛି ସେ ଏକ ପ୍ରପର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ମ୍ୟାଚ୍ ମଧ୍ୟରେ କୁଲଦୀପ ଯାଦବ ଏପରି ସଟ୍ ଖେଳୁଥିଲେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ସହ ତାଙ୍କ ଡିଫେନ୍ସ ମଧ୍ୟ କମାଲ ଥିଲା। ସେ ଗୋଟିଏ ବଲ୍କୁ ଏପରି ଡିଫେନ୍ସ କରିଥିଲେ ଯାହାକୁ ଦେଖିବା ପରେ କମେଣ୍ଟେଟରଙ୍କ ସହ ଟିମ୍ ଇଣ୍ଡିଆର ରୋହିତ ଶର୍ମା ଏବଂ ଶୁଭମନ ଗିଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ସହ ଡ୍ରେସିଂ ରୁମ୍ରେ ଶୁଭମନ ଗିଲ କୁଲଦୀପ ଯାଦବଙ୍କ ଡିଫେନ୍ସିଭ୍ କପି କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। କୁଲଦୀପ ଯାଦବ ଏହି ମ୍ୟାଚ୍ରେ 72ଟି ବଲ୍ ଖେଳି 17 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ ମାତ୍ର ଗୋଟିଏ ହିଁ ଚୌକା ନିଜ ନାମରେ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଲଦୀପ ଯାଦବଙ୍କ ବ୍ୟାଟିଂ କିପରି ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।